ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଏମିତିରେ ତ ରୋମାନ ରେନ୍ସ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏତେ କମ୍ ସମୟରେ ଏତେ ବଡ଼ ଆଚିଭମେଣ୍ଟ କରିଯାଇଛନ୍ତି, ଯାହାକୁ କେବେ ହେଲେ କଳ୍ପନା ମଧ୍ୟ କରିହେବ ନାହିଁ। କାରଣ ସେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏତେ ମ୍ୟାଚ୍ ଜିତିଛନ୍ତି ଯେ ଯାହାର ଡାଟା ମଧ୍ୟ ନାହିଁ। ହେଲେ ତାଙ୍କର ଏହି 6 ଗୋଟି ମ୍ୟାଚ୍କୁ ଇତିହାସ ସବୁବେଳେ ମନେ ପକାଉଥିବ। ତେବେ ଚାଲନ୍ତୁ ସେଇ 6 ଗୋଟି ମ୍ୟାଚ୍ ସମ୍ପର୍କରେ ଆଲୋଚନା କରିବା, ଯେଉଁଥିରେ ରୋମାନ ରେନ୍ସ ଜିତିଛନ୍ତି।
6,
ରୟାଲ ରମ୍ବଲ 2015 ୱିନର ହେଉଛି ତାଙ୍କର ବଡ଼ ଭିକ୍ଟୋରି, ଯେଉଁଥିରେ ସେ କେନ୍ଙ୍କର ରେକର୍ଡ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ସେ ରୟାଲ ରମ୍ବଲ 2015 ୱିନର ମଧ୍ୟ ହୋଇଥିଲେ। ଏହି ମ୍ୟାଚ୍ ଜିତିବାରେ ଦ ରକ୍ ତାଙ୍କୁ ସାହାଯ୍ୟ କରିଥିଲେ।
5,
2015 ମସିହା ଡିସେମ୍ବର 14 ତାରିଖରେ ସେ ସେମସ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ମ୍ୟାଚ୍ରେ ହରାଇ ଦେଇଥିଲେ ଏବଂ ଏହି ମ୍ୟାଚ୍ ରୋମାନ ରେନ୍ସଙ୍କର ଆଉ ଏକ ବଡ଼ ଭିକ୍ଟୋରି ଥିଲା, ଯାହା ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ସବୁବେଳେ ମନେ ରଖିଥିବେ।
4,
ନମ୍ବର 4ରେ ହେଲା ରେସେଲମେନିଆ 32 ଏଗେନ୍ଷ୍ଟ ଟ୍ରିପଲ୍ ଏଚ୍ ଏବଂ ଏହି ମ୍ୟାଚ୍ରେ ରୋମାନ ରେନ୍ସ ଟ୍ରିପଲ୍ ଏଚ୍କୁ ହରାଇ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନ୍ ହୋଇଥିଲେ।
3,
ଜନ୍ ସିନା ଡବ୍ଲ୍ୟୁଡବ୍ଲ୍ୟୁଇର ଜଣେ ବଡ଼ ସୁପରଷ୍ଟାର, ଆଉ ତାଙ୍କୁ 2017 ମସିହା ଡବ୍ଲ୍ୟୁଡବ୍ଲ୍ୟୁଇ ନୋ ମର୍ସି ପିପିଭିରେ ରୋମାନ ରେନ୍ସ ଏକତରଫା ଭାବରେ ହରାଇ ଦେଇଥିଲେ। ବାସ୍ତବରେ ରୋମାନ ରେନ୍ସଙ୍କର ଏହା ଏକ ବଡ଼ ଭିକ୍ଟୋରି ଥିଲା।
2,
ରୋମାନ ରେନ୍ସ ମ୍ୟାଚ୍ ଜିତିବାର ସବୁଠାରୁ ବଡ଼ ମ୍ୟାଚ୍ ହେଲା ସେ ରେସେଲମେନିଆ 33ରେ ଅଣ୍ଡରଟେକରଙ୍କ ଭଳି ଲିଜେଣ୍ଡକୁ ମଧ୍ୟ ହରାଇ ଦେଇଥିଲେ ଏବଂ ଇତିହାସରେ ଏହି ମ୍ୟାଚ୍କୁ ସବୁବେଳେ ମନେ ରଖାଯିବ, କାରଣ ଅଣ୍ଡରଟେକର ରେସେଲମେନିଆ ୱିନ୍ ଷ୍ଟ୍ରିକ୍କୁ ଭାଙ୍ଗିବାର ରୋମାନ ରେନ୍ସ ଦ୍ୱିତୀୟ ସୁପରଷ୍ଟାର ଥିଲେ।
1.
ବ୍ରକ୍ ଲେଜନର ଏବଂ ରୋମାନ ରେନ୍ସଙ୍କର ଫ୍ୟୁଡ୍ ଡବ୍ଲ୍ୟୁଡବ୍ଲ୍ୟୁଇର ସବୁଠାରୁ ବଡ଼ ଫ୍ୟୁଡ୍ ବା ବ୍ରଲ୍ କହିଲେ କିଛି ଭୁଲ ହେବ ନାହିଁ, କାରଣ ରୋମାନ ରେନ୍ସ ବ୍ରକ୍ ଲେଜନରଙ୍କ ଠାରୁ ଦୁଇଟି ବଡ଼ ମ୍ୟାଚ୍ ଯାହା ରେସେଲମେନିଆ 31 ଆଉ 34ରେ ହାରି ଯାଇଥିଲେ। ହେଲେ ସେ 2018 ମସିହା ସମର ସ୍ଲାମ୍ ପିପିଭିରେ ବ୍ରକ୍ ଲେଜନରକୁ ହରାଇ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ୍ ହୋଇଥିଲେ। ଏହା ଥିଲା ଡବ୍ଲ୍ୟୁଡବ୍ଲ୍ୟୁଇ ଇତିହାସର ଏମିତି 6 ଗୋଟି ବଡ଼ ମ୍ୟାଚ୍ ଯେଉଁଥିରେ ରୋମାନ ରେନ୍ସ ଜିତିଛନ୍ତି। ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଏହି 6 ଗୋଟି ମ୍ୟାଚ୍ ମଧ୍ୟରୁ ଆପଣମାନଙ୍କୁ କେଉଁ ମ୍ୟାଚ୍ଟି ସବୁଠାରୁ ଅଧିକ ଭଲ ଲାଗେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଫଳରେ ମୁଁ କିଛି ଡବ୍ଲ୍ୟୁଡବ୍ଲ୍ୟୁଇ ରିଲେଟେଡ୍ ନୂଆ ଭିଡ଼ିଓ ଆଣିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସୋମନାଥ ଗୌରବ ଗୁରୁ, ମନୋଜ ଦାସ, ଜୟ ସିଂ, ବାବୁନାଥ ନାୟକ, ବିକାଶ ପ୍ରଧାନ। ଆଜିର ପ୍ରଶ୍ନ ହେଲା, ଡବ୍ଲ୍ୟୁଡବ୍ଲ୍ୟୁଇରେ ଜେଫ୍ ହାର୍ଡିଙ୍କ ଛଡ଼ା କିଏ ଟୁଇଷ୍ଟ ଅଫ୍ ଫେଟ୍ ମାରନ୍ତି? ତେବେ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.